ସରପଞ୍ଚଙ୍କର ଘର ସିଲ୍ ହେଲା। ବ୍ୟାଙ୍କରୁ ଆଣିଥିଲେ ଋଣ ଆଉ ଇଏମ୍ଆଇ ଦେଇ ନ ପାରିବାରୁ ସିଲ୍ ହୋଇଛି ଘର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଝିଙ୍କପଦା ପଞ୍ଚାୟତ ସରପଞ୍ଚ ତ୍ରିଲୋଚନ ନାୟକଙ୍କର ଘର ସିଲ୍ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ତେବେ ଆଇସିଆଇସିଆଇ ବ୍ୟାଙ୍କରୁ ସରପଞ୍ଚ ତ୍ରିଲୋଚନ ନାୟକ ଋଣ ଆଣିଥିଲେ। ଋଣ ବାବଦକୁ 13 ଲକ୍ଷରୁ ଅଧିକ ଟଙ୍କା ପରିଶୋଧ ନ କରିବାରୁ ବାରମ୍ବାର ବ୍ୟାଙ୍କ ପକ୍ଷରୁ ନୋଟିସ୍ ହୋଇଥିଲେ ସୁଦ୍ଧା ସେ ତାର ଉତ୍ତର ରଖି ନଥିଲେ। ତେଣୁ ବ୍ୟାଙ୍କ ପକ୍ଷରୁ ସରପଞ୍ଚ ବାବୁଙ୍କର ଆଲିଶାନ କୋଠାକୁ ସିଲ୍ କରାଯାଇଛି। ଗୋଡ଼ଗାଁଠାରେ ଥିବା କୋଠାର ଫାଟକରେ ତାଲା ପଡ଼ି ଜୌମୋଦ ମଧ୍ୟ ଦିଆଯାଇଛି। ତେବେ ଇଏମ୍ଆଇ ଦେଇ ନପାରିବାରୁ ସିଲ୍ ହୋଇଛି ଘର। ବ୍ୟାଙ୍କରୁ ଋଣ କରିଥିଲେ ସରପଞ୍ଚ, କିନ୍ତୁ ସେ ତାକୁ ସୁଝି ପାରୁନଥିଲେ ରୀତିମତ, ଯେଉଁଥିପାଇଁ ତାଙ୍କ ଘରକୁ ସିଲ୍ କରାଯାଇଛି। ଜୌମୋଦ ଦିଆଯାଇକି ଘରକୁ ସିଲ୍ କରାଯାଇଛି। ସରପଞ୍ଚଙ୍କର ଘର ସିଲ୍ ହେଲା। ବ୍ୟାଙ୍କରୁ ଆଣିଥିଲେ ଋଣ ଆଉ ଇଏମ୍ଆଇ ଦେଇ ନ ପାରିବାରୁ ସିଲ୍ ହୋଇଛି ଘର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଝିଙ୍କପଦା ପଞ୍ଚାୟତ ସରପଞ୍ଚ ତ୍ରିଲୋଚନ ନାୟକଙ୍କର ଘର ସିଲ୍ କରିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ତେବେ ଆଇସିଆଇସିଆଇ ବ୍ୟାଙ୍କରୁ ସରପଞ୍ଚ ତ୍ରିଲୋଚନ ନାୟକ ଋଣ ଆଣିଥିଲେ। ଋଣ ବାବଦକୁ 13 ଲକ୍ଷରୁ ଅଧିକ ଟଙ୍କା ପରିଶୋଧ ନ କରିବାରୁ ବାରମ୍ବାର ବ୍ୟାଙ୍କ ପକ୍ଷରୁ ନୋଟିସ୍ ହୋଇଥିଲେ ସୁଦ୍ଧା ସେ ତାର ଉତ୍ତର ରଖି ନଥିଲେ। ତେଣୁ ବ୍ୟାଙ୍କ ପକ୍ଷରୁ ସରପଞ୍ଚ ବାବୁଙ୍କର ଆଲିଶାନ କୋଠାକୁ ସିଲ୍ କରାଯାଇଛି। ଗୋଡ଼ଗାଁଠାରେ ଥିବା କୋଠାର ଫାଟକରେ ତାଲା ପଡ଼ି ଜୌମୋଦ ମଧ୍ୟ ଦିଆଯାଇଛି। ତେବେ ଇଏମ୍ଆଇ ଦେଇ ନପାରିବାରୁ ସିଲ୍ ହୋଇଛି ଘର। ବ୍ୟାଙ୍କରୁ ଋଣ କରିଥିଲେ ସରପଞ୍ଚ, କିନ୍ତୁ ସେ ତାକୁ ସୁଝି ପାରୁନଥିଲେ ରୀତିମତ, ଯେଉଁଥିପାଇଁ ତାଙ୍କ ଘରକୁ ସିଲ୍ କରାଯାଇଛି। ଜୌମୋଦ ଦିଆଯାଇକି ଘରକୁ ସିଲ୍ କରାଯାଇଛି।